ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସନାତନ ଧର୍ମରେ ସପ୍ତାହର ପ୍ରତ୍ୟେକ ଦିନ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କୁ ସମର୍ପିତ ଏବଂ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏହା ସହିତ ଦେବତାମାନଙ୍କ ଗୁରୁ ବୃହସ୍ପତିକୁ ମଧ୍ୟ ଏହି ଦିନ ପୂଜା କରାଯାଏ। କୁହାଯାଏ ଯେ ଯେଉଁମାନଙ୍କର କୁଣ୍ଡଳୀରେ ଦୁର୍ବଳ ବୃହସ୍ପତି ଗ୍ରହ ଅଛି, ସେମାନେ ଗୁରୁବାର ଦିନ ବୃହସ୍ପତିଙ୍କୁ ପୂଜା କରିବା ଉଚିତ। ଏକ ଶକ୍ତିଶାଳୀ ବୃହସ୍ପତି ବିବାହକୁ ପ୍ରୋତ୍ସାହିତ କରେ ଏବଂ ବୈବାହିକ ଜୀବନରେ ସମୃଦ୍ଧି ଆଣେ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଯଦି ଆପଣ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଉନ୍ନତି କରିବାକୁ ଚାହାନ୍ତି, ତେବେ ଗୁରୁବାର ଦିନ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଉପାୟ କରିବା ଉଚିତ। ଗୁରୁବାର ଦିନ ଏହି ଉପାୟ ଗୁଡ଼ିକ ହେଲା, ଯଦି କେହି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବାକୁ ଚାହାନ୍ତି, ତେବେ ସେମାନେ ଗୁରୁବାର ଦିନ ଉପବାସ ରଖିବା ଉଚିତ ଏବଂ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଉଚିତ। ତାପରେ ଚଣା ଡାଲି ଏବଂ ହଳଦୀ ଦାନ କରନ୍ତୁ। ଏହା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସୁନିଶ୍ଚିତ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସମ୍ମୁଖରେ ଏକ ଚିମୁଟାଏ ହଳଦୀ ଅର୍ପଣ କରିବା ଦ୍ୱାରା ବିବାହିତ ଜୀବନରେ ଖୁସି ଆସିଥାଏ। ଅନେକ ସମୟରେ କଠିନ ପରିଶ୍ରମ ସତ୍ତ୍ୱେ ଜଣେ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଏହା କୁଣ୍ଡଳୀରେ ଦୁର୍ବଳ ବୃହସ୍ପତି ଯୋଗୁଁ ହୋଇଥାଏ। ତେଣୁ ଗୁରୁବାର ଦିନ ହଳଦୀରେ ଏକ ମାଳ ତିଆରି କରି ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହି ଉପାୟ ଆପଣଙ୍କ କାମରେ ଥିବା ସମସ୍ତ ବାଧା ଦୂର କରିବ ଏବଂ ସଫଳତା ଆଣିବ। ଯଦି ଟଙ୍କା ଦୀର୍ଘ ଦିନ ଧରି କୌଣସି ସ୍ଥାନରେ ଅଟକି ରହିଛି, ତେବେ ଗୁରୁବାର ଦିନ ଏହି ବିଶେଷ ଉପାୟ ଗ୍ରହଣ କରିବା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଗୁରୁବାର ଦିନ କିଛି ଚାଉଳ ନିଅନ୍ତୁ ଏବଂ ଏହାକୁ ହଳଦୀ ସହିତ ଭଲ ଭାବରେ ମିଶାନ୍ତୁ। ତାପରେ ଏହି ଚାଉଳକୁ ଏକ ଲାଲ କପଡ଼ାରେ ଗୁଡ଼ାଇ ଆପଣଙ୍କ ସେଫ୍ କିମ୍ବା ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଫସି ରହିଥିବା ଟଙ୍କା ଫେରିଆସିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ଦୀର୍ଘକାଳୀନ ବ୍ୟବସାୟିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, ତେବେ ଗୁରୁବାର ଦିନ କଳା ହଳଦୀ ଏବଂ କେଶରକୁ ପାଣିରେ ମିଶାନ୍ତୁ, ଏକ ମିଶ୍ରଣ ବନାନ୍ତୁ। ତାପରେ ଏହି ମିଶ୍ରଣକୁ ନେଇ ଘରେ ଟଙ୍କା, ସୁନା ଗହଣା ରଖୁଥିବା ସ୍ଥାନରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଧନ୍ୟବାଦ।